ହାଇ, ନମସ୍କାର, welcome back to a new blog. ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ତ ଆଜି ବି ମୁଁ ସେଇ 10:30 ବେଳକୁ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳେ ଏଥିପାଇଁ କରିପାରୁନି କି କାମ ବ୍ୟସ୍ତ ତ ସମସ୍ତେ ରୁହନ୍ତି ସକାଳେ। ତା ସହିତ ଆମ ଘରେ ଆପଣ ଯଦି ଷ୍ଟାର୍ଟିଂ ବ୍ଲଗ୍ସ ଦେଖିଥିବେ ତ ଜାଣିପାରୁଥିବେ କି ଆମ ଘରେ କ୍ୟାମେରା ଫ୍ରେଣ୍ଡଲି ଏତେ ନୁହନ୍ତି। ତ ମୁଁ ସେଥିପାଇଁ ଆଉ ସକାଳେ ଏତେ କ୍ୟାମେରା ବୁଲଉନି, ସେଇ 10:30 11ଟା ବେଳକୁ ପ୍ରାୟ ଷ୍ଟାର୍ଟ କରୁଛି। ତ ଆଜି ବି ସେଇ ଟାଇମ୍ରେ ଷ୍ଟାର୍ଟ କରିଛି, ତ ସେୟାର କରୁଛି ଆପଣମାନଙ୍କ ସହିତ ଆଜି ଦିନର କାହାଣୀ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ମାମୁନି କେମିତି ପାଠ ପଢ଼ୁଛି। ଆଉ ଗଦି ତକିଆ ପତ୍ର ସବୁ ଶୁଖା ହେଇଛି, ମସିଣା ଶୁଖା ହେଇଥିଲା, ମାମୁନିର ମାମା ନେଇଗଲେ।
आप लोगों को दिखाता हूँ। नेक्स्ट क्लास में आप लोगों को तो घटाना सिखाया था ना?
क्या सिखाए थे?
नेक्स्ट क्लास में आप लोगों को मैं तो ड्राइंग, मतलब मैं नहीं।
हाँ, ड्राइंग कर रही थी तू।
हाँ।
अपनी क्रिएटिविटी दिखा रही थी।
ड्राइंग नहीं किया था नेक्स्ट क्लास में, अब कर रही हूँ।
अच्छा।
देखो।
नेक्स्ट प्रीवियस क्लास में।
हाँ, रुको रुको, ड्राइंग क्लास तो आज ही है। नेक्स्ट क्लास में पहले हम ड्राइंग क्लास करने के बाद टेबल्स करेंगे, ठीक है?
हाँ, एक मैंगो करो।
रुको, ये बॉय है, बॉय तो मैं नेक्स्ट क्लास में नहीं कटा था।
हाँ, क्या बोल रही हो?
क्या बोल रही हो?
क्या कर रही है? क्या चेक कर रही है, कर रही हो कि नहीं?
हाँ।
हाँ, वीडियो करूँ पूरा और चेक करूँ कौन?
वीडियो तो हो रही है। ये मैं गर्ल, इस क्लास में मैं गर्ल काटने वाली हूँ।
क्या बोल रही है? क्लियर बोल।
इस क्लास में मैं गर्ल्स गर्ल्स काटने वाली हूँ।
गर्ल्स क्या है?
गर्ल्स के मतलब जो लड़की, हाँ।
लड़की। लड़की का ड्राइंग कर रही है।
हाँ।
अच्छा।
ये उसका लहंगा है। ये जो आईब्रो की जैसे मैं करी हूँ, ये उसका डिजाइन है।
A few moments later.
ଆମେ ଆପଣମାନଙ୍କୁ ବଢ଼ିଆ ଜିନିଷଟେ ଦେଖେଇବୁ ନା?
हाँ।
ମାମୁନି ଦେଖେଇବା।
ବଢ଼ିଆ ଜିନିଷ ଦେଖିବେ, ମୁଁ ଆପଣଙ୍କୁ ସରପ୍ରାଇଜ ଦେବି।
ଓକେ।
ଓକେ, ଚାଲ ଦେଖିବା।
ଦେଖିବା ଚାଲନ୍ତୁ।
ଆପଣମାନଙ୍କୁ ମୁଁ ସରପ୍ରାଇଜ ଦେଖେଇଦେଲି ନା? ଏଇଟା ହେଲା ଉଲ।
ଉଲ, ଓଲୁଅ।
ଓଲୁଅ ଏଇଟା।
ବା ଉଲ।
ବା ଉଲ।
ଦେଖନ୍ତୁ କେତେ ବଡ଼ଟେ ଆସିଛି।
କେତେ ବଡ଼ଟା ଆସିଛି, ୟାଠାରୁ ଆହୁରି ବଡ଼ ଅଛି।
ଏଇଟା କୋଉଠୁ ଆସିଲା?
ଏଇଟା ମା ଦେଇଥିଲା।
ଦେଖିପାରୁଥିବେ, 4-5 କେଜିର ହବ। ଆମ ଗାଁ ବାଡ଼ିରେ ହେଇଥିଲା, ଆଜି ଆସିଛି।
ଦେଖନ୍ତୁ କେଡ଼େ ବଡ଼ଟା, ୟାଠାରୁ ଆହୁରି ବଡ଼ ଅଛି।
ଓକେ।
ଯଦି ଆସିବା ମୁଁ ଆପଣମାନଙ୍କୁ ଫେର ଦେଖେଇବି।
ତ ଆପଣ ଯଦି ଉଲ ଭଜାର ରେସିପି ଦେଖିନାହାନ୍ତି, ତାହେଲେ ଆମ ପ୍ରିଭିୟସ୍ ଭିଡ଼ିଓରେ ଅଛି, ଆପଣ ଦେଖିପାରିବେ ଆମ ଚ୍ୟାନେଲକୁ ଯାଇକି ନା। କ'ଣ ଏଇଟା ଉଲଟେଇକି ଦେଖେଇବା?
ହଁ, ଏଇଟା
ଓ ମାଇ ଗଡ୍, ତୁ ଟିକେ ଓଲଟା।
ମାମି, ମୁଁ ଉଲ୍ଟେଇବିନି, ମୋ ହାତ ଉଲ୍ଟେଇବ।
ଦେଖନ୍ତୁ, ଏଇଟା ତାର ପଛପଟର ଭିଉ।
ତା ପଛପଟେ ନୁହଁ, ଏଇଟା ତା ଆଗ ପଟ।
ଏଇଟା ଆଗ ପଟ?
ହଁ।
ତୁ ଜାଣିଛୁ ସବୁ।
ହଁ, ମାମା କହିଥିଲା।
ଓହୋ, ଏଇଟା ଆଗ ପଟ।
ହଁ।
ଆଚ୍ଛା।
ଦେଖନ୍ତୁ, ଆଜି ଆମର ଯୋଉ ଉଲାଟା ହେଇଥିଲା, କେମିତି ଲାଗିଲା ଆପଣଙ୍କୁ?
ଉଲ ତ ଆସିଛି, ଉଲ କ'ଣ ରୋଷେଇ ହେଇଛି କି? ଉଲ ରୋଷେଇ ତ ହେଇନି।
ଓଲ ରୋଷେଇ ହେଇନି। ମୁଁ ଖାଲି କହୁଛି ଓଲ
କେମିତି ଲାଗିଲା, ତାର ଲୁକ୍ସଟା କେମିତି ଲାଗିଲା, ଏଇଆ ତ?
ହଁ, ସେଇଟା।
ଓକେ।
ଆଉ ମୁଁ କଣ କହୁଛି କି ତମ ଉଲ ଭଜା ହେଇକି ଖାଇଛି?
ହଁ, ନା, ଆଜି ଆମର ସାଧା ଖାଇବା ହେଇଥିଲା ନା।
ହଁ। କାଲିକି ଯାଇକି ବୋଧେ ହବ। ନା ନା, ଆଜି ସନ୍ଧ୍ୟାବେଳକୁ ହିଁ ହବ।
ଆଚ୍ଛା, ମାମୁନୁ ଖାଇସାରିଲାଣି?
ଖାଇସାରିଲାଣି।
କ'ଣ ଖାଇଲୁ?
ଭାତ, ଡାଲି, କୋଶଳା ଶାଗ ଭଜା, କୋଶଳା ଶାଗ ଆଉ ଭଜା, ଫୁଲକୋବି ଭଜା ଆଉ ବଢ଼ି ଆଳୁ ଛେଚା।
ବଡ଼ି ଆଳୁ। ଛେଚା। ଖାଇ ଦେଇଛି, ପେଟ ଥଣ୍ଡା କରିଦେଇକି ଏଠି ବୁଲୁଛି ଆଉ।
ପେଟ ଥଣ୍ଡା ବୁଲୁଛି ଆଉ।
ସୋ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସରିଲାଣି ଆଉ ଏବେ ମୁଁ ଭାବୁଛି ହେୟାର କଟ୍ କରିବି, ଆଉ ଘରେ ହିଁ କରିବି, କାରଣ ଶୀତ ଦିନ ଚାଲିଛି ଆଉ ଚୁଟି ତ ବହୁତ ଉପୁଡ଼ୁଛି, ଡ୍ୟାଣ୍ଡ୍ରଫ୍ ବି ହେଇଯାଉଛି। ତ ମୁଁ ଏବେ ଚୁଟି କାଟିବି। ହଁ, ସୋ ଫ୍ରେଣ୍ଡସ୍, ତ ମୁଁ ଭାବୁଛି ଚୁଟି ଟିକେ ସାଇଜ୍ କରିଦେବି ବୋଲି। କାଟି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଚୁଟିକି ଭଲ ଭାବରେ କମ୍ କରିଦେଲି, କୁଣ୍ଢେଇ ଦେଲି ଭଲ ଭାବରେ।
ରହିଲା ଲେନ୍ଥଟା ଟିକେ ଅଧିକ କଟିଗଲା ବୋଧେ, ଚଳିବ।
ଭଲ ହେଇଛି, ଭଲ ହେଇଛି, ଠିକ୍ ଅଛି।
ଠିକ୍ ଅଛି।
ଠିକ୍ ଅଛି।
ଏତିକି ରହିଲା ଅଛି, ଆପଣମାନେ କହିବେ। ତ ଫ୍ରେଣ୍ଡ, ସନ୍ଧ୍ୟାରେ ମୁଁ ବନେଇଥିଲି ବ୍ରେଡ଼୍ ସ୍ୟାଣ୍ଡୱିଚ୍, ମାନେ ବ୍ରେଡ଼୍ରେ ମେୟୋନିଜ୍ ସସ୍, ଆଳୁ ଷ୍ଟଫିଂ ଆଉ ପିଆଜ, ଟମାଟୋ, ଚିଜ୍ ହେଇକା ଦେଇକିନା କରିଥିଲି। ଆଉ ମୁଁ କହିଦେଲି ଏମିତି ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବୋଲି, ମାନେ ସେଇ ଚଟପଟା ଟାଇପ୍ର କରିଥିଲି। ତ ହୋପ୍ ସୋ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ। ସୋ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.